ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଆଜି କଥା ହେବା ଶରୀରର ବିଭିନ୍ନ ଅଙ୍ଗରେ ରୋଗ। ମୁଁ ଆପଣଙ୍କୁ ଏହାପରେ 12ଟି ଭାବ ରହିଛି ଆମ ଶରୀରର ବିଭିନ୍ନ ଅଙ୍ଗ, ମେଷର ଅଙ୍ଗ କେଉଁଟା, ବୃଷର ଅଙ୍ଗ କେଉଁଟା, ମିଥୁନର ଅଙ୍ଗ କେଉଁଟା ଏବଂ ତା ସହିତ କେଉଁ ଅଙ୍ଗରେ ରୋଗ ହେବ ମୁଁ 12ଟି ସିରିଜରେ ଆପଣଙ୍କୁ ବତେଇବି। କିନ୍ତୁ ଆଜି ଆମେ ଜାଣିବା କି ଶରୀରରେ ରୋଗଟା କେମିତି ଭାବରେ ହେଇଥାଏ। ଦେଖନ୍ତୁ, ବିଭିନ୍ନ ରୋଗ ଆମ ଶରୀରରେ ଅଛି, କିନ୍ତୁ ଆମେ ଦେଖନ୍ତି ସମସ୍ତେ ବହୁତ ଭଲରେ ବୁଲୁଛନ୍ତି, ଖାଉଛନ୍ତି, କିନ୍ତୁ କେବେ କେବେ ରୋଗଟା ଦେହରେ ଆସିଥାଏ। କେବେ ଆପଣଙ୍କ ଶରୀରରେ ରୋଗ ଆସିବ? ଯେବେ ଆପଣଙ୍କର ଗୋଚରରେ ଚନ୍ଦ୍ରମା 6 ନମ୍ବର ଘରେ ଯିବେ, ଆପଣଙ୍କର 6 ନମ୍ବର ଘରଟା ଆକ୍ଟିଭ ହେଇଯିବ ଏବଂ ତା ସହିତ ଆପଣଙ୍କର 6 ନମ୍ବର ଘରର ଯେଉଁ ଗ୍ରହ ଯିଏ ଅଛନ୍ତି ତାଙ୍କର ଯଦି ଆପଣ ନେଗେଟିଭ ୱେରେ କାର୍ଯ୍ୟ କଲେ ଆପଣଙ୍କର 6 ନମ୍ବର ଭାବ ଆକ୍ଟିଭ ହେଇଯିବ, ରୋଗ ଆସିବ। ରୋଗର ବିଭିନ୍ନ ପ୍ରକାରର କାରଣ ରହିଛି। ପ୍ରାରବ୍ଧରେ ଆମେ ଯଦି ବହୁତ ପଇସା କାହାର ନେଇଯାଇଥିବା ତ ଆମେ ତାକୁ କ୍ଲିଅର କରିନଥିବା, ତେବେ ଏଇଠି ଆମେ ତାକୁ ମେଡ଼ିସିନରେ ହସ୍ପିଟାଲରେ ଖର୍ଚ୍ଚ କରିବା। ଏଇଟା ଫାର୍ଷ୍ଟ କଥା। ପ୍ରାରବ୍ଧ ସହିତ ଲିଙ୍କ ରହିଛି ରୋଗର। ଏବଂ ତା ସହିତ ଆମର ଶରୀରରେ ଯେମିତି ଭାବରେ ଆମର ବ୍ଲଡ଼ ମାନେ ରକ୍ତର କମି ମଙ୍ଗଳଙ୍କ ଦ୍ୱାରା ଜଣାପଡ଼ିଥାଏ ରକ୍ତ, ଆମ ଶରୀରରେ ବହୁତ ଅଧିକ ଭାବରେ ସ୍କିନ୍ର ପ୍ରୋବ୍ଲେମ୍ ଆସେ। ଚନ୍ଦ୍ର ବୁଧ, ଚନ୍ଦ୍ର କେତୁ, ରବି ଇଏ ହେଲେ ସ୍କିନ୍ ଉପରେ ଆସିଥାଏ। ଆମର ସୁଗାରର ପ୍ରୋବ୍ଲେମ୍ ଆସିଥାଏ, ଆମର ଆଖିର ପ୍ରୋବ୍ଲେମ୍ ଆସିଥାଏ। ଶୁକ୍ର, ଶନି ଏବଂ ରବିଙ୍କ ଦ୍ୱାରା ଆଖି ଦେଖାଯାଇଥାଏ। ବୁଧଙ୍କ ପାଇଁ କାନ କଥା ଜଣାପଡ଼ିଥାଏ ଏବଂ ଏମିତି ଭାବେ ରହିଥାଏ। ଯେଉଁ କୌଣସି ରୋଗ ଆମକୁ ଶରୀରରେ ଦେହ ଖରାପ ହେଉଛି କିନ୍ତୁ ଟେଷ୍ଟ କଲା ପରେ ବାହାରୁନି ଯେ ସେଟା କ'ଣ ପାଇଁ ଦେହଟା ଏମିତି ଖରାପ ହେଉଛି, ସେଟା ହେଉଛି ରାହୁଙ୍କ ପାଇଁ ହେଇଥାଏ। ରୋଗକୁ ଚିହ୍ନେଇ ଦେଇନଥାନ୍ତି, ବହୁତ ଲାଷ୍ଟ ଷ୍ଟେଜରେ ଜଣାପଡ଼ିବ ଏଇଟା ରୋଗ ହେଇଛି, ରୋଗ କିଛି ନଥିବ। ଶରୀରରେ ଯେମିତି ଭାବରେ କ୍ୟାନ୍ସର ସେଲ୍ ବଢ଼ନ୍ତି ସେଟା ହେଉଛି ରାହୁଙ୍କ ପାଇଁ ମଧ୍ୟ ହେଇଥାଏ। ଛୁପା ହେଇକି ଥିବ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଜଣାପଡ଼ିବନି, ସେଟା ଜଣାପଡ଼ିଥାଏ। ଏବଂ ତା ସହିତ ଆପଣଙ୍କର ନର୍ଭର ପ୍ରୋବ୍ଲେମ୍ ହେଲା, ବୁଧଙ୍କ ପାଇଁ ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଥାଏ। ଦଣ୍ଡିସ୍ ରୋଗ ବୃହସ୍ପତିଙ୍କ ପାଇଁ ହୋଇଥାଏ। ଏବଂ ତା ସହିତ ଆମେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇକି ପଡ଼ିଗଲେ, ପୁରାପୁରି ଭାବରେ ପଡ଼ିଗଲେ ଅଚାନକ ଭାବରେ, ଆକ୍ସିଡେଣ୍ଟଟା କ'ଣ କେବେ କାହାକୁ କହିକି ଆସିଥାଏ, ଅଚାନକ ଭାବରେ ମଙ୍ଗଳ ଏବଂ ରାହୁଙ୍କର ସଂଯୋଗ ଆକ୍ସିଡେଣ୍ଟ ଦେଇଥାଏ। ଶନି ଏବଂ ମଙ୍ଗଳଙ୍କର ସଂଯୋଗ ଆକ୍ସିଡେଣ୍ଟ ଆମକୁ ଦେଇଥାଏ, ବ୍ଲଡ଼ଟା ବାହାରିଯିବ। ତ ଏଇଭଳି ଭାବରେ ଆମର ଯେଉଁ ନବଗ୍ରହ ରହିଲେ, ନବଗ୍ରହଙ୍କର କେଉଁ ଦେଖନ୍ତୁ ନର୍ଭର ବଡି ଭିତରେ ଯେତେ ଆମର ନର୍ଭ ରହିଲା, ଏ ହେଲେ ସବୁ ବୁଧ, ନର୍ଭ ପ୍ରୋବ୍ଲେମ୍ ମାନେ ବୁଧ, ହାଡ଼ ସବୁ ପ୍ରୋବ୍ଲେମ୍ ଶନି, ଆମର blood pressure, high blood pressure, low blood pressure Rabi Mangal ରହିଲେ। ବ୍ଲଡ଼କୁ ନେଇକି ଯେତେ ପ୍ରକାରର ରୋଗ ରହିଛି କଟିଯିବ, ବାହାରିଯିବ, ହିମୋଗ୍ଲୋବିନ୍ କମ୍ ହେବ, ସବୁ ମଙ୍ଗଳଙ୍କର। ଥଣ୍ଡା ଯେତେ ହେବ ଚନ୍ଦ୍ରମାଙ୍କର। ଏଇଭଳି ଭାବରେ ଆମର ଡିପ୍ରେସନ୍, ଏଙ୍ଗଜାଇଟି ତ ଇଏ ବି ଗୋଟେ ରୋଗ କି ନାହିଁ, ତ ଇଏ ହେଉଛି ଚନ୍ଦ୍ରମାଙ୍କର। ଏଭଳି ଭାବରେ ନବଗ୍ରହ ରହିଲେ, 12ଟି ଭାବ ରହିଲା, କେଉଁ ଅଙ୍ଗରେ କିଭଳି ଭାବରେ ଶରୀରରେ ଆମେ ରୋଗକୁ ଜାଣିବା, କିଭଳି ଭାବରେ ଜାତକରୁ ଜାଣିବା କେଉଁ ଅଙ୍ଗରେ ରୋଗ ରହିଛି ଏବଂ ତା ସହିତ ଆମେ ତାର ପ୍ରିକସନ୍ କେମିତି ନେବା, ମୁଁ 12ଟି ଅଧ୍ୟାୟରେ ଆପଣଙ୍କୁ ନିଶ୍ଚୟ ଭାବରେ କହିବି ଆଗାମୀ ଅଧ୍ୟାୟରେ। ଏ ହେଉଛି ଆମର ଶରୀରର ରୋଗ। ଯେତେବେଳେ ଆପଣଙ୍କର ଶରୀରରେ ବହୁତ କିଛି ରୋଗ ଆସୁଛି ଏବଂ ଦେହ ବହୁତ ଖରାପ ରହୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଆପଣ ମେଡ଼ିସିନର ଶନିବାରରେ ମେଡ଼ିସିନ ଦାନ କରନ୍ତୁ, ନହେଲେ ଆପଣଙ୍କର 6 ନମ୍ବର ଭାବ, ଦୁଇଟା ଜିନିଷ, 6 ନମ୍ବର ଘର ଯିଏ ଥିବେ ଦେଖିବେ, 6 ନମ୍ବର ଘରର ଗ୍ରହ ଯିଏ ଥିବେ ତାଙ୍କ ଟାଇମ୍ରେ ଯଦି ହେଲା ସେଇ ଗ୍ରହଙ୍କର ବାରରେ ଆପଣ ମେଡ଼ିସିନଟାକୁ ଦାନ କରିବେ। ଖାଲି ମେଡ଼ିସିନ ତ ଦେଲେ ହେବନି, ମେଡ଼ିସିନ ପାଇଁ ଯେଉଁମାନେ ସବୁ ବହୁତ ହର୍ଲିକ୍ସ ଖାଆନ୍ତି କି ତାଙ୍କୁ କୌଣସି ଦିଆଯାଇଛି ମେଡ଼ିସିନ ରିଲେଟେଡ଼ ବହୁତ ଅର୍ଣ୍ଣିଂ ରହିଛି, କେତେ କ'ଣ ରହିଛି, ସିରପ୍ ରହିଛି, ତ ସେଇଟାକୁ କେମିତି ଦାନ କରିବେ? ଆପଣ ମନେ ମନେ କରି ନେଇକି ଦେବେ କି ନାହିଁ? କେହି ଜଣେ ଯେତେବେଳେ ମେଡ଼ିସିନ କିଣୁଥିବେ ତାଙ୍କର ସେ ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ସେ ମେଡ଼ିସିନ କିଣିଲା ପରେ ଆପଣ ଯାଇକି ସେଠି ପେମେଣ୍ଟ କରିଦେବେ, ଦେଖନ୍ତୁ ତ କେମିତି ଦେହ ଠିକ୍ ନ ହେବ। ତ ଏ ହେଉଛି ଆମ ଶରୀରର ରୋଗର କଥା। ଆଗକୁ ଆମେ ନିଶ୍ଚୟ କଥା ହେବା ବଡ଼ିର ମସ୍ତିଷ୍କ ଠାରୁ ମାନେ ପାଦର ନଖ ଭିତରେ ଯେଉଁ ରୋଗ ହେଇଥାଏ, କେଉଁ ଭାବ, କେଉଁ ଅଙ୍ଗ, କେଉଁ ଗ୍ରହକୁ ନେଇ ହେଇଥାଏ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।